ପୁଣି ପୋଲିସ ହେଫାଜତରେ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ବାଣପୁର ଥାନାରେ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତ ଯୁବକଙ୍କ ନାଁ ଛବିନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ଚୋରା ମଦ ବେପାର ଅଭିଯୋଗରେ ଉଠାଇ ଆଣି ପଚରାଉଚରା କରୁଥିଲା ପୋଲିସ। ତେବେ ଦିନ 12 ଘଟିକା ସମୟରେ ହସ୍ପିଟାଲ ନେବା ପରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ତେବେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ପତ୍ନୀ। ତେବେ ରାତିରେ ଥାନା ଭିତରେ କ'ଣ ଘଟିଲା, ସେ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ପୋଷ୍ଟମର୍ଟମ ରୁମ୍ରେ ମୃତଦେହ ରଖାଯାଇଥିବା ବେଳେ ପରିବାର ଲୋକେ ଆସିବା ପରେ ବ୍ୟବଚ୍ଛେଦ ହେବ।
ସାର୍, ଆମେ ନୟାଗଡ଼ ଯାଇଥିଲୁ ଭାରି କୁଣିଆ ଘର, ଆମ ସ୍ୱାମୀ ଥିଲା ଘରେ। ତାଙ୍କେ ଜୋର ଜବରଦସ୍ତିରେ ଆଣିକିରି ତାଙ୍କେ ଏମିତି ମାରିକିରି ପକେଇଛନ୍ତି ସାର୍। ସାର୍, ଆମେ ଜାଣିନୁ କିଛି, ଆମେ ଥିଲୁ ନୟାଗଡ଼ରେ। ସକାଳ ପାଇଲା ବେଳକୁ ଆସିଲା ବେଳକୁ ପୋଲିସ ନେଇକି ତାକୁ ଏମିତି କରିଛନ୍ତି ସାର୍। ଆମେ କ'ଣ କରିବୁ?
ଆପଣଙ୍କୁ ଲାଗୁଛି କି ବାଣପୁର
ବାଣପୁର ପୋଲିସ ସାର୍ ଆଣିଛନ୍ତି ଏମିତି କରିକିରି।
କଣ କଲେ ଆପଣ ସ୍ୱାମୀ ସହିତ?
ସାର୍, ଆମେ ନେଥିଲୁ, ଆମେ ଯାଇଥିଲୁ ଭାରି ନୟାଗଡ଼ ସାର୍। ଆମେ ଆମ ସ୍ୱାମୀକି ଆଇଲା ବେଳକୁ ନେଇକିରି ଏମିତି କରିଛନ୍ତି ସାର୍। ସାର୍, ତାଙ୍କେ ବାଡ଼ାଇକିରି ମାରିଥିବେ। ଆଜି ଯାଇ ଭଲ ଥିଲା ସାର୍, ଆଜି କାହିଁକି ଥାନାକୁ ଆସି ସଡନ ମରିଲା କାହିଁକି ସାର୍?
ତାଙ୍କ ଦେହ କିଛି ଖରାପ?
ନାଇଁ ସାର୍, ଦେହ ଖରାପ ଥିଲା, ଆମେ ଭଲ କରିଦେଇଥିଲୁ। ଏବେ ଭଲ ଥିଲା ଘରେ, ଆମେ ତାଙ୍କୁ କହିକି ଯାଇଥିଲୁ ନୟାଗଡ଼ ସାର୍। ନାଇଁ ସାର୍, ବାଣପୁର ଥାନା କହିଲେ କିଛି ନାହିଁ, ତମ ସ୍ୱାମୀକି ନେଇକିରି ଯାଇସେନି, ଆସନ୍ତୁ। ଆଉ କ'ଣ ଭୁବନେଶ୍ୱର ମେଡିକାଲରେ ପଡ଼ିସେନି। ଆମକୁ ମରଣ କଥା କିଛି ବି ସାର୍ କହିନାହାନ୍ତି। ତାକୁ ଆଣିକିରି କ'ଣ କରିକିରି ମାରିସେନି ସାର୍। ଘଟଣା ସାର୍ କ'ଣ କହିବି, ମୋ ସ୍ୱାମୀକି ତ ମାରି ଦେଇଛନ୍ତି। ମୋ ପିଲାମାନଙ୍କୁ ଧରିକି, ମୋ ସ୍ୱାମୀ ଯୁଗରୁ ମୁଁ ଚଳୁଥିଲି ସାର୍, ମୁଁ ଏବେ ପିଲା ତିନିଟା ଧରି କେମିତି ଚଳିବି ସାର୍?
କାଲି ରାତିରେ ବାଣପୁର ପୋଲିସଙ୍କ ଦ୍ୱାରା ଆମ 2 ନମ୍ବର ୱାର୍ଡ଼ର ଦାଶରଥୀପୁର ଗ୍ରାମରେ ମଦ କାରବାଇ ଚାଲେ। ସେଠାରେ ଜନୈକ ବ୍ୟକ୍ତିଙ୍କୁ କାଲି ପୋଲିସ ଆରେଷ୍ଟ କରିଥିଲେ ଏବଂ ରାତି 11ଟାରେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ ତାଙ୍କର ବନ୍ଧୁମାନଙ୍କୁ, ତାଙ୍କର ଘର ଲୋକଙ୍କୁ କି ତାକୁ 41ରେ ତାଙ୍କୁ ବେଲ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ, କେହି ଆସିନଥିଲେ। ଆଉ ମେଡ଼ିକାଲ ସୂତ୍ରରୁ ଆମେ ଜାଣିବାକୁ ପାଇଲୁ ତାଙ୍କର 2ଟା କିଡ଼ନୀ ଫେଲୁଅର୍ ହେଇଥିଲା। ସକାଳେ ତାଙ୍କର ଯେତେବେଳେ ଦେହ ଖରାପ ରହିଲା, ପୋଲିସ ପ୍ରଶାସନ ତରଫରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଗଲା। ଏଠାରେ ତାଙ୍କୁ ଡେଥ୍ ଡିକ୍ଲେୟାର ହେଇଛି।